So hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ ଯିମା ଆମର ବରଗଡ଼ ଜିଲ୍ଲାର ଘୁଲିପାଲି ଗାଁ ପାଖକେ। ଘୁଲିପାଲି ଗାଁରେ ହିଁ ସେ ଜିନିଷଟା ହେଉଛି। ତ ଆମର ଜିଲ୍ଲା ସ୍ତରୀୟ ଯାଦବ ସମାଜର ତାଙ୍କର ଗୋଟେ ବହୁତ ବଡ଼ କଲ୍ୟାଣ ମଣ୍ଡପଟେ ଉଦ୍ଘାଟନ କରୁଛନ୍ ଆଉ ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛନ୍। ତ ଚାଲ ଏଇ ଭିଡ଼ିଓ ମାଧ୍ୟମରେ ଦେଖମା। ଆଉ ସେ ଲୋକେସନଟା ହେଉଛି ଆମର ଫରୱେ ଲାଇନ୍, ଯେନ୍ଟାକି ଆମର ବାନ୍ଦୁଟିଗ୍ରାନୁ ଘୁଲିପାଲି ଗଲା ରାସ୍ତାରେ ଫରୱେନୁ ସାଇଡ଼୍ ଆଡ଼େ ହିଁ ଏ ମହାଯଜ୍ଞଟା କରାହେଉଛି ଆଉ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ମାନେ ଉଦ୍ଘାଟନ କରୁଛନ୍। ଚାଲ ଏ ଭିଡ଼ିଓ ମାଧ୍ୟମରେ ଦେଖମା। ତ ଗାଇସ୍, ଦେଖିପାରୁଥିବେ, ଇହାଦେ ଆମେ ଘୁଲିପାଲି ଛକର ଇ ଜାଗାରେ ଅଛୁ। ଆଉ ଦେଖ, ଆମର ଯେନ୍ ଯାଦବ ସମାଜର ଯେନ୍ କହୁଥିଲି, ଯେନ୍ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେଇଛେ, ସେଟା ଦେଖିପାରୁଥିବେ। ତ ଆମେ ଡାଇରେକ୍ଟ ଯିମା। ଏ ବାଟେ ବାଟେ ହେଇଯାଉଛେ, ଆମର ଫରୱେର ସାମ୍ନାରେ ହିଁ ହଉଛେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଆରେ ଇନୁ ଆମର ବ୍ୟାନରଟେ ଲାଗିଛେ, ଦେଖ, କେତେ ତାରିଖ ଇନୁ କେତେ ତାରିଖ ଯାକ ହେବା ବୋଲିକରି। ଆମର 23 ମାର୍ଚ୍ଚ ନୁ ନେଇକରି 26 ମାର୍ଚ୍ଚ ଯାକ ଅଛେ ଏଇଟା ପ୍ରୋଗ୍ରାମଟା, ଦେଖ। ତ ଯେନ୍ମାନେ ଚାହିଁବେ ଆସିପାରବେ। ଆଇନୁ କାଣା କଲଚରାଲ ପ୍ରୋଗ୍ରାମ ଯାହା ବି ହେବା ସବୁ ଦେଖିପାରବେ, ହେଲା। ଆଇନୁ ସମକିରର ଫଟୋ ଅଛେ, ଦେଖ ତ, ଯାଦବ ସମାଜର ସମସ୍ତର ଯେତ୍କି ଅଛନ୍ ତାଙ୍କ ମେମ୍ବର ବାଲକର। ତ ଚାଲ ଡାଇରେକ୍ଟ ଯିମା। ଲିଚୁ ଲାଇଟ୍ ଦେଖୁଛ, ପୁରା ଚକଚକେ ରୋଡ଼େ ସବୁଆଡ଼େ ଲାଗିଛେ। ଫାର୍ଷ୍ଟ ଚାଲ ଯେନ୍ ଜାଗାରେ ହଉଛେ ସେ ଜାଗାକେ ଯିମା। ତ ଦେଖିପାରୁଥିବେ, ଆମେ ସିଧା ବାହାରି ଗଲୁ। ବେଶୀ ଦୂର ବି ନନ, ଫରୱେନୁ ପୁରା ଲାଗି କରି। ଦେଖ, ଏନ୍ତା କିଛି ଲିଚୁ ଲାଇଟ୍ ସବୁଆଡ଼େ ଅଛେ। ଆଉ ରାଇଟ୍ ସାଇଡ୍ ଆଡ଼େ ଯେନ୍ ଅଛେ, ଏଇଟା ଇଏ ସବୁ ମଣ୍ଡପ ଫଣ୍ଡପ ବନେଇଛନ୍। ପହଲା ଆମେ କଲ୍ୟାଣ ମଣ୍ଡପ ନୁ ଆସମା, ଯୋଉ ଯେନ୍ ମଣ୍ଡପଟା ପ୍ରତିଷ୍ଠା ହଉଛେ, ତାରପରେ ଏ ଯଜ୍ଞ ମଣ୍ଡପ ସବୁଆଡ଼େ ବୁଲମା। କିଏ ଅଛନ୍ ଯେ ସାଙ୍ଗେ?
Hello guys.
Hello guys. ବିଜୟ ଦା, ମୁଇଁ ଆଉ ମୋର ଭାଇ ରାଜା ତିନିଟା ବାହାରିଛୁ ଦେଖି ଯିବା ଲାଗି। ଦେଖ, ଏନ୍ତା କିଛି ଲୋକେସନ୍ ଅଛେ ପଡ଼ିଆର। ଏଇଟା ପଛେ ଦେଖମା, ଫାର୍ଷ୍ଟ ଆମେ କଲ୍ୟାଣ ମଣ୍ଡପ ଦେଖି ଆମା ଯେନ୍ ହଉଛେ। ବାକି ଦୂରୁ ସେ ଦେଖିନି ତ ଏନ୍ତା ଅଛି। ଚାଲ କଣ୍ଟିନ୍ୟୁ ତ କଲ୍ୟାଣ ମଣ୍ଡପ ଯିମା। ତ ଆପଣମାନେ ଯେନ୍ ମାନେ ବି ଆବାର୍କେ ଚାହିଁବେ କଲ୍ୟାଣ ମଣ୍ଡପ ନିକେ, ଯେନ୍ ମଣ୍ଡପଟା ପ୍ରତିଷ୍ଠା ଯେନ୍ ହଉଛେ, ସେଟା ଘୁଲିପାଲି ଗାଁକେ ଜଷ୍ଟ ଏଣ୍ଟର କରବ କିଏ।
ଆଜି 2 ନମ୍ବର ଦିନ।
ଆଉ ଆଜି 2 ନମ୍ବର ଦିନେ। କଣ୍ଟିନ୍ୟୁ ତ ଦେଖାମୁ, ସବୁ ଦେଖାମୁ, ନାଚ ଗୀତ ବି ହଉଛେ, ପ୍ରୋଗ୍ରାମ କାଣା ହଉଛେ ସବୁ ଦେଖମା, ହେଲା। ଚାଲ କଣ୍ଟିନ୍ୟୁ ତ ହେଲା। ଏବେ ଆମେ ପାଖକେ ପଲେଇ ବି ଆଇଲୁନ। ଇନୁ ଦେଖ କେନ୍ତା ଗେଟ୍ଟେ ଅଛେ ଯେ ସୁନ୍ଦର କରି ଲିଚୁ ଲାଇଟ୍ ଲଗା ହେଇଛେ, ବଢ଼ିଆ ଲାଗୁଛେ ପୁରା ଗେଟ୍ ଦେଖ। ଆଉ ଏଇ ପାଖେ ହିଁ ଯେନ୍ ମଣ୍ଡପଟା ଅଛେ, ଏ ଲେଫ୍ଟ ସାଇଡ୍ ଯେନ୍ ଦେଖୁଛନ୍, ଯେନ୍ ଖଜୁର ତଲିଆନ ମନ୍ଦିର ଅଛେ, ଏ ମନ୍ଦିର ପାଖେ ହିଁ ଏ କଲ୍ୟାଣ ମଣ୍ଡପଟା ଅଛି। ଚାଲ ଭିତରକେ ଯିମା, ଦେଖମା କେନ୍ତା ଅଛେ କାଣା ଅଛେ ଯେ। ତ ଚାଲ ଆମେ ଭିତରକେ ଯିମା, ଏଣ୍ଟର କର୍ମା, କେନ୍ତା ଅଛେ କାଣା ଅଛେ ଯେ ଦେଖି ନେମା। ଦୁଇ ଭାଇ ଦାଦା ଏଟା ଗେଟ୍ ଖୋଲୁଛନ୍। ଚାଲ ରେ।
ଖାସ୍ ଖାସ୍ ମୋର୍ ଲାଗି ବୋଲେ କହିଲି କି ମୋର୍ ସାଙ୍ଗର ବାପା ଥିଲେ, ଏବେ କହିଲି ତମରଟେ ଆମରଟେ ଯେନ୍ତା ବି କଲେ ଚଲବା, ଚାଲ।
ଚାଲ ଗେଟ୍ ଖୋଲ।
ଓପନ୍ ହେଲା।
ଓପନ୍ ହେଲା। ଆଉ ଦେଖିପାରୁଥିବେ ହଲ୍ କିଛି ଏନ୍ତା ଅଛି। ଆଉ ଏଇଟା ପୁରା ପ୍ରତିଷ୍ଠା କରାହେଇଛେ ଏଇ ଜାଗାଟା। ଦେଖ କେନୁ ପ୍ରତିଷ୍ଠା କରାହେଇଛେ ସବୁ ଦେଖେଇ ନଉଛେ ଭିତରକେ ଆସିକରି। ବାକି କେନ୍ତା ଲାଗୁଛେ ଦେଖ ଲୋକେସନ୍। ଇନୁ ତାଗର ସବୁ ପ୍ରୋଗ୍ରାମ ମାନେ କରାହବା ଏଇ ଜାଗାରେ। ଦେଖ ଏନ୍ତା କିଛି ଅଛେ। ଜୟ ଶ୍ରୀ କୃଷ୍ଣ, ଜୟ ମା ସମଲେଇ। ସମସ୍ତେ ଦର୍ଶନ କରିନୁ। ପୂଜା ପାଠ ତ ହେଇଗଲାନ ଏଇ ଜାଗାରେ, ଫେର ବି ଟିକେ ଦେଖେନୁନ୍, ଦର୍ଶନ କରିନୁନ୍। ଆଉ ଏଇ ଜାଗାରେ କେନ୍ତା ସୁବିଧା କରାହେଇଛେ ଦେଖେଇ ଦଉଛେ। ଏଇ ଜାଗାରେ ଆମର ରୁମ୍ ମାନେ କରାହେଇଛେ ସେପାରେଟ୍, ଯେନ୍ ମାନେ ବି ଆସିଲେ ରେଷ୍ଟ ନେଇ ପାରବେ। ହେ ଦେଖ, ଗେଷ୍ଟ ରୁମ୍ ମାନେ ବି କରାହେଇଛେ ଏଇ ଜାଗାରେ। ଦେଖ, ଏନୁ ଏନ୍ତା କିଛି ରୁମ୍ ଅଛେ, ଏନୁ ବହୁତ ଜଣ ଥିଲେ ଏଇ ଜାଗାରେ। ବାକି ଇହାଦେ କିଏ ନାଇନ, ଖାଲି ଅଛନ୍, ପୁରା ବନ୍ଦ ଥିଲା, ଦେଖିଛ ଆପଣମାନେ ଦେଖିଛନ୍। ଇଆଡ଼େ ବି ହେନ୍ତା ରୁମ୍ଟେ ଅଛେ। ଦେଖ, ଇଆଡ଼େ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ର ବି ସୁବିଧା ଅଛି ଏଇ ଜାଗାରେ। ଏ ଭିତରେ ଏନ୍ତା ଅଛି, ମାନେ ସବୁ ଜିନିଷ ସୁବିଧା କରାହେଇଛେ। ଦେଖ, ଇଆଡ଼େ ଲାଟ୍ରିନ୍ ବାଥରୁମ୍ ଦିଶୁଛେ, ଏଟା କାଣା ଦେଖାମି। ବାକି ଚାଲ ଆମେ ଯେନ୍ ପ୍ରୋଗ୍ରାମ ଅଛେ ସେନ୍କେ ଯିମା, ଦେଖମା କେନ୍ତା ହଉଛେ ପ୍ରୋଗ୍ରାମଟା, କାଣା ହଉଛେ ଯେ। ଆଉ କଣ୍ଟିନ୍ୟୁ ତ ହେଲା। ତ ଆମେ ପହଞ୍ଚି ଆସିଛୁଁ ବଞ୍ଜାରା ପଡ଼ିଆ ପରବେ ସାଇଡ୍, ଇଟା କେନ୍ତା ବୋଲସନ୍ ପରେ। ତ ଚାଲ ଆପଣମାନଙ୍କୁ ଫାଷ୍ଟ ଦେଖ ଯେ ଆମର ଯଜ୍ଞ ମଣ୍ଡପ ଯେନ୍ ବନା ହେଇଛେ କେନ୍ତା ହେଇଛେ, ଆଉ ଆପଣମାନଙ୍କୁ ଦର୍ଶନ କରୁଛେଁ ଯଜ୍ଞ ମଣ୍ଡପର, ହେଲା। ତ ଦେଖିପାରୁଥିବେ ଯଜ୍ଞ ମଣ୍ଡପର ଏନ୍ତା କିଛି ଭ୍ୟୁ ଅଛେ। ଇହାଦେ ଭିଡ଼ ଟିକେ ନା ଜଣା ପଡ଼ବାର୍ ତେଲ ଭଲ ତ। ବାକି ଦେଖ, ଏଇ ଜାଗାରେ ସବୁ ପୂଜା ପାଠ ଚାଲିଛେ।
ପାରୁଥିବେ ଏନ୍ତା କିଛି ଭ୍ୟୁ ଯେ ପଡ଼ିଆର ଫାଷ୍ଟ ଭ୍ୟୁ ଦେଖେନୁ ଯେ କେନ୍ତା ଅଛି, କାଣା ଅଛି ଯେ। ଏ ଦେଖ, ସିଆଡ଼େ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛେ। ଫାଷ୍ଟ ଆମେ ଯଜ୍ଞ ମଣ୍ଡପର ଇନୁ ବୁଲିକରି ଆସ୍ମା, ତାରପରେ ଯେନ୍ ପ୍ରୋଗ୍ରାମଟା ହଉଛେ, କାଣା ହଉଛେ, କେନ୍ତା ହଉଛେ, ସବୁ ଦେଖମା। ତ ଚାଲ, ଏଧରେ ସେ, ଏଧରେ ସେ। ଏ ମାମୁ ଇଟା ଆଇଛନ୍। ର ଅଟକ, ଜହ ତମେ ଡିଷ୍ଟାନ୍ସ ଟିକେ ଜହ କନୁ ଯ। ହଁ, କାଁ ବୋଲଛ କହ, ଇହାଦେ କହ।
ଆମେ ବହୁତ ଖୁସ ଲାଗୁଛେ ଇନକେ ଆଇଛୁ ଯେ।
ହଁ। ଆର୍ ଆଗକେ?
ଆଗକେ ଆଉ କିଛି ନା କହନ, ବହୁତ ଖୁସ ଅଛୁ ନା, ଆଉ କିଛି
ଏଇଟା ମାମୁ ପଲେଇ ଆଇଛନ୍ ଇଆଡ଼େ, ପ୍ରୋଗ୍ରାମରେ ମିଶି ଯାଇଛନ୍। ତ ଚାଲ, ଆପଣମାନଙ୍କୁ ଦର୍ଶନ କରୁଛେଁ ଆମର ଯେନ୍ ଯଜ୍ଞ ମଣ୍ଡପ ଅଛେ। ଦେଖିପାରୁଥିବେ, ଏଇ ଜାଗାରେ ଯେନ୍ତା ଆଇସ୍କ୍ରିମ୍ ଠେଲା ଠୁଲି ବି ହେଇଛେ ହେଲା। ସିଆଡ଼େ ମୁଢ଼ି ଠେଲା ଦେଖ, ମୁଢ଼ି ଠେଲା ଠୁଲି ଅଛେ। ଇଆଡ଼େ ନାଚ ଗୀତ ଚଲଲାନ। ଫାଷ୍ଟ ଆପଣମାନଙ୍କୁ ଦର୍ଶନ କରାନୁ ଯେ ହେଲା। ଏନ୍ତା ଛୋଟ ପଡ଼ିଆଟେ ଅଛେ ବୋଲ ତ, ଏତ୍କି ବଡ଼ ପଡ଼ିଆ ନାନ, ସାମ୍ନାରେ ଦେଖ ଫରବେ ଅଛେ। ତ ଆପଣମାନେ ଦର୍ଶନ କରିନଉନ୍। ଇଆଡ଼େ ସବୁଆଡ଼େ ଏନ୍ତା କଲସ ଗୋଟେ ଯେନ୍ ହୋମ ଯଜ୍ଞ କରିଛନ୍। ଚାଲ, ଯେନ୍ କଲଚରାଲ ପ୍ରୋଗ୍ରାମ ଅଛେ ସେଟା ଦେଖମା। ଦର୍ଶନ କରିନଉନ୍ ସମସ୍ତେ। ତ ଦେଖିପାରୁଥିବେ, ଇଆଡ଼େ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ଚାଲ ଦେଖମା କାଣା ହଉଛେ ଯେ ଟିକେ ପ୍ରୋଗ୍ରାମଟା। ପୁରା ଗାନା ଗୁନି ଚାଲିଛେ ତ। ଦେଖ, ଭିଡ଼ ତ କମ୍ ଦିଶୁଛନ୍, ବାକି କଣ୍ଟିନ୍ୟୁ ତ ଦେଖ ଯେ ଆଗକେ ହେଲା। ଇ ଜାଗାରେ ଦେଖିପାରୁଥିବେ, ଆମର ଅନ୍ନକୂଟର ବି ବ୍ୟବସ୍ଥା କରାହେଇଛେ। ନାଚ ଗୀତ ଦେଖାମି ବୋଲୁଥିଲି, ଫାଷ୍ଟ ଇଟା ଦେଖେଇ ନେସି ବୋଲଛେ। ଆଉ ସିଆଡ଼େ ରନ୍ଧାବଢ଼ାର ଚାଲିଛେ ଦେଖ। ଇଆଡ଼େ ପୁରା ଗାନା ଫାନା ଫୁଲ୍ ବାଜୁଛେ।
ସବୁଆଡ଼େ ତାଙ୍କର ନାଁ ଅଛେ, ସେ ଆଜି ଆମନିକେ ପହଞ୍ଚି ଯାଇଛନ୍। ତାଙ୍କର ପାର୍ଟି ହଉଛେ ସୁର ମନ୍ଦିର ଓଡ଼ିଶୀ କଟକ। ସେ ଆସି ଆମକୁ କିଛି କୋଣାର୍କ ସଦୃଶ କିଛି ଓଡ଼ିଶୀ ନୃତ୍ୟ କରିବେ, ସେଥିଲାଗି ମୁଁ ଅନୁରୋଧ କରୁଛେ। ସେ ଆସିକରି ତାଙ୍କର ରଙ୍ଗମଞ୍ଚରେ ଯାଇକିରି।
ଆରେ ସେଠି ଗଣ୍ଟିଆ ହେଇଛ, ଆସ।
କାହିଁକି ଡାକୁଛ କି ମତେ?
କାହିଁକି ଡାକୁଛ ଜାଣିପାରୁନା? ଆଜି ମୋ ପୁଅ କଥା ମୋର ଭାରି ମନେ ପଡ଼ିଯାଉଛି।
କାଇଁ, ଆଜି କଣ ହେଇଛି କି ତମର ଏମିତି ପୁଅ କଥା ମନେ ପଡୁଛି?
ଏଇ ଦେଖରେ, ଇଏ ଗୋଟେ ମା, ବାପାର ମନେ ପଡୁଛି, କିନ୍ତୁ କଣ ମାରେ ମନେ ପଡୁନି?
ନା, ମୁଁ ଦେଖୁଥିଲି, ମୋର ସିନା ମନେ ପଡୁଛି, ତମର ମନେ ପଡୁଛି କି ନାହିଁ ମୁଁ ଦେଖୁଥିଲି। ତମେ ମତେ କଣ କହୁଛ?
ଏ ଦାଦି, ଜାଣିଛ, ଆମ ବାବୁନି କଣ କହିଛି ଜାଣିଛୁ? ମୁଁ ଚାକିରି କରିବି, ବଡ ମଣିଷ।
ନିଶ୍ଚିତ ଥିବାରୁ ମୋ ପୁଅ ଭୁବନେଶ୍ୱରରେ ପାଠ ପଢୁଛି।
ଆରେ ବୁଝିଲୁ, ସେ ପାଠ ପଢୁଛି ଭଲ, କିନ୍ତୁ ଟିକେ ପୁଅ ଉପରେ ନଜର ରଖିଥିବୁ ସବୁବେଳେ। କାହିଁକି ସେ ଇଆଡ଼େ ସିଆଡ଼େ କଣ କରିଦଉଛି ତୁ ଜାଣିପାରୁନୁ। ମୁଁ ଟିକେ ଖବର ପାଇଛି, ଟିକେ ଖବର ରଖିଥିବୁ। ମୁଁ ଯାଉଛି।
ବାବୁ।
ଆପଣମାନେ ଦେଖିପାରିଲେ କି ଆମର ଜିଲ୍ଲା ସ୍ତରୀୟ ଯେନ୍ ଯାଦବ ସମାଜର କଲ୍ୟାଣ ମଣ୍ଡପ ଯେନ୍ ଉଦଘାଟନ କରିଥିଲେ, କେନ୍ତା କରି ହେଇଥିଲା, କାଣା ହେଇଥିଲା, ଏଇ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ। ତ ଭିଡ଼ିଓ କେନ୍ତା ଲାଗଲା କହ। ଭିଡ଼ିଓ ଯଦି ଭଲ ଲାଗଲା ଭିଡ଼ିଓ ଲାଇକ୍ କରିଦେବ, ଭିଡ଼ିଓକେ ସେୟାର କରିଦେବ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ।
ଭିଡ଼ିଓ କେନ୍ତା ଲାଗଲା କହବ କେ?
କେନୁ ଥାଇକି ରଡୁଛେ ଦେଖୁଛ ଗାଡ଼ି ଧରିକରି।
ଧରିକରି।
ଆଉ ଏଇଟା 23 ମାର୍ଚ୍ଚ ନେଇ କରି 26 ମାର୍ଚ୍ଚ ଯାକ ଇଟା ହେବାର୍କେ ଯାଉଛି।
ମୁଇଁ
ଯେନ୍ ମାନେ ପହଞ୍ଚିବାର ଥିବା ପହଞ୍ଚିବା ଆମର ଘୁଲିପାଲି ଛକ ନେଇ ହେଲା।
ମୁଇଁ ଚକଲେଟ୍ ଖୋଜା ଆଲପଲ୍ଲି, ସରି।
ଚାଲ, ଫେର୍ ନେକ୍ସଟ ଭିଡ଼ିଓରେ ମିଲମା ହେଲା।